ସେ ଜଣେ ଅତ୍ୟନ୍ତ ଭଲ ମଣିଷ ଥିଲେ। ତାଙ୍କର ବ୍ୟବହାର, ତାଙ୍କର ଚାଲିଚଳନ, ତାଙ୍କର ସମସ୍ତଙ୍କୁ ସ୍ନେହଭରା କଥା, ମଜାଳିଆ କଥା ଏବଂ ହୃଦୟ ଖୋଲା କଥା, ପେଟରେ ଯାହା ମୁହଁରେ ତାହା, ଏଇସବୁ ଗୁଣଗୁଡ଼ା ତାଙ୍କୁ ସମସ୍ତଙ୍କର ନିଜର କରିଥିଲା। ଖାଲି ଆମ ବିଜୁ ଜନତା ଦଳ ନୁହେଁ, ଅନ୍ୟାନ୍ୟ ଦଳର ନେତାମାନେ ମଧ୍ୟ ତାଙ୍କୁ ଭାରି ଭଲ ପାଉଥିଲେ। ସବୁ ଦଳର ନେତା, ବିଜୁ ଜନତା ଦଳରୁ ଆରମ୍ଭ କରି କଂଗ୍ରେସ, ବିଜେପି, କମ୍ୟୁନିଷ୍ଟ, ଯେତେ ଦଳ ଅଛି ତାଙ୍କୁ ଭାରି ଭଲ ପାଉଥିଲେ। ସେ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ନିଜର କରୁଥିଲେ ଏବଂ ଯେହେତୁ ସେ ଅତି ଭଲ ମଣିଷ ଥିଲେ, ଲୋକମାନଙ୍କୁ ଭଲ ପାଉଥିଲେ, ସ୍ନେହ ଦେଉଥିଲେ, ସ୍ନେହ ମଧ୍ୟ ପାଉଥିଲେ। ଗୋଟେ ନିର୍ବାଚନ ମଣ୍ଡଳୀରୁ 7 ଥର ଜିତିବା ଏଇଟା କମ୍ କଥା ନୁହେଁ। ଏଇଥିରୁ ତାଙ୍କର ଲୋକପ୍ରିୟତା, ତାଙ୍କର ମାନେ ଅମାୟିକ ବ୍ୟବହାର, ସ୍ନେହୀ ମଣିଷ, ସେ ଚାଲି ଯାଇଥିବାରୁ ଆମେ ସମସ୍ତେ ଗଭୀର ମର୍ମାହତ ଏବଂ ଦୁଃଖିତ।
ତ ସେ ସ୍ପଷ୍ଟବାଦୀ ଥିଲେ ଶାସକ ଦଳରେ ଥାଇକି ମଧ୍ୟ?
ଶାସକ ଦଳରେ ଥାଇକି ମଧ୍ୟ ଅନେକ ସମୟରେ ସେ ସରକାର ବିରୁଦ୍ଧରେ ବି କହିଦେଇଛନ୍ତି। କହନ୍ତି, ଆଗ ଆଗ ମାଟି ତାପରେ ପାଟି। ତାଙ୍କର ଯେଉଁ ଚିରାଚରିତ କେତେଟା ଡାଇଲଗ ଥିଲା, ଆଗ ମାଟି ତାପରେ ପାଟି, ଚଷା ଲକ୍ଷେ ପୋଷା, ଚାଷ କାମ ଯାହାର କି ଆନନ୍ଦ ତାହାର, ଦୁନିଆ ଦୁଇଟି ନିଆଁ, ଗୋଟେ ନିଆଁ ଦେଖିଥିଲି ଏନ୍ତୁଡ଼ି ଶାଳରେ, ଆଉ ଗୋଟେ ନିଆଁ ଦେଖିବି ମଶାଣି ଭୂଇଁରେ। ମାନେ ତାଙ୍କର କେତେଟା ଚିରାଚରିତ ଟ୍ୟାଗ୍ ଲାଇନ୍ ଥିଲା, ଯେଉଁଟାକି ସମସ୍ତଙ୍କୁ ଭାରି ଖୁସି ଦେଉଥିଲା ଏବଂ ସେ ତାଙ୍କର ପେଟରେ ଯାହା ମୁହଁରେ ସେୟା, ସେଇଥିପାଇଁ ସେ ଅତ୍ୟନ୍ତ ନିଜର ଥିଲେ ସମସ୍ତଙ୍କର। ଆମେ 100% ମିସ୍ କରୁଛୁ। ଏବଂ ତାଙ୍କର ଯେଉଁଦିନ ଦେହ ଖରାପ ହେଲା, ସେ ଯାଇଥିଲେ ହସ୍ପିଟାଲ କରୋନାରେ। ମୁଁ ଶୁଣିଛି ତାଙ୍କୁ ମନା କରାହେଇଥିଲା ତୁମେ ବାହାରକୁ ଆସିବନି ଏବଂ ତାଙ୍କର ସହଧର୍ମୀ ପ୍ରତିଭା ମହାରଥୀ ମଧ୍ୟ ବହୁତ ଜଗିକି ରଖିଥିଲେ। କିନ୍ତୁ ଯେଉଁ ବନ୍ୟା ଆସିଲା, ସେ ବନ୍ୟାରେ ସେ ଆଉ ଅଟକି ପାରିଲେନି। ସେ ବନ୍ୟାରେ ଡଙ୍ଗାରେ ବୁଲିଛନ୍ତି, ଯେଉଁଠିକି ଅନ୍ୟ ଅଫିସର ମଧ୍ୟ କରୋନା ଆକ୍ରାନ୍ତ ହେଇଛନ୍ତି, ସିଏ ମଧ୍ୟ ହେଇଛନ୍ତି, ଯେଉଁଟାକି ଠିକ୍ ହେଲାନି। ଏଥିରୁ ଜଣାପଡ଼ୁଛି ଯେ ଲୋକମାନଙ୍କ ପାଇଁ ସିଏ କେତେ ଆତୁର ଥିଲେ ଏବଂ ବାହାରି ଆସୁଥିଲେ, ଯେଉଁଟାକି ଆଜି ତାଙ୍କ ଜୀବନ ବି ଚାଲିଗଲା। ଏବଂ କରୋନାରେ ସେ ପୀଡ଼ିତ ଥିଲେ, ପରବର୍ତ୍ତୀ ସମୟରେ କରୋନା ନେଗେଟିଭ୍ ହେଇଛି, ତାପରେ ଆସିଲା ପରେ ପୁଣି କ'ଣ ଟିକେ ଇନଫେକ୍ସନ୍ ହେଇଛି କ'ଣ ନାହିଁ, ଏମିତି ହେଇକି ସେ ଚାଲିଗଲେ, ଯେଉଁଟାକି ସମସ୍ତେ ଭାରି ମାନେ ଅତ୍ୟନ୍ତ ଦୁଃଖିତ, ମର୍ମାହତ।
ଏଟା ଅପ୍ରତ୍ୟାଶିତ, ମାନେ ଆପଣଙ୍କ ଭାବନା ଭିତରେ ନଥିଲା ଯେ
ଆଜ୍ଞା, 65 ବର୍ଷଟା ଆଜିକାଲି ଗୋଟେ ବେଶୀ ବୟସ ନୁହଁ। ତେଣୁ 65 ବର୍ଷ ବୟସରେ ଗୋଟେ ଚାଲିଯିବା, ଏଇଟା ବିଶ୍ୱାସଯୋଗ୍ୟ ବି ଆଜିକା ଦିନରେ ହେଉନି।
ତେଣୁ ଦଳ ଏବଂ ସୋମୋଟ ରାଜ୍ୟ ଜଣେ ଏଭଳି ନେତାଙ୍କୁ ହରାଇଲା।
ବିଜୁ ଜନତା ଦଳର ଗୋଟେ କ୍ଷତି, ଓଡ଼ିଶା ରାଜନୀତିରେ ମଧ୍ୟ ଗୋଟେ କ୍ଷତି ଏବଂ ଜଣେ ଭଲ ମଣିଷ ଚାଲିଯିବା ମଧ୍ୟ ସମାଜର ଏକ କ୍ଷତି ଏବଂ ପିପିଲିବାସୀଙ୍କର ବହୁତ କ୍ଷତି।